As Odisha continues to grapple with rising coronavirus infections, the state government today announced night curfew in all urban areas while extending the timings of curfew in urban areas of 10 districts bordering the states of Chhattisgarh and Jharkhand.
ସବୁଠୁ ଇମ୍ପୋର୍ଟାଣ୍ଟ ରାଜ୍ୟ ସରକାର ଯେଉଁ ଡିସିସନ୍ ନେଇଛନ୍ତି ତାହା ହେଉଛି ଯେଉଁ 10ଟି ଜିଲ୍ଲା ଅଛି ଛତିଶଗଡ଼ର ବର୍ଡ଼ରରେ, ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଏଇ ଯେଉଁ ଜିଲ୍ଲା ସବୁ ଅଛି, ଏସବୁ ଜିଲ୍ଲାରେ ଯେତେ ଅର୍ବାନ୍ ଏରିଆ ସବୁ ଅଛି, ମ୍ୟୁନିସିପାଲିଟି ବା ଏନ୍ଏସି ଏରିଆରେ ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁର ଟାଇମ୍ ଚେଞ୍ଜ କରାହେଇଛି। ଯେଉଁଟା ଆଗରୁ ରାତି 10ଟାରୁ ସକାଳ 6ଟା ଯାଏ ଥିଲା, ବର୍ତ୍ତମାନ ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ। ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ହେବ ଏବଂ ଏହା କେବଳ ଅର୍ବାନ୍ ଏରିଆରେ ସୀମିତ ରହିବ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ଏରିଆରେ ଆଉ ଏଇ 10ଟି ଜିଲ୍ଲାର। ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲାରେ ଯେତେ ସହରାଞ୍ଚଳ ଅଛି, ଯଥା ଭୁବନେଶ୍ୱର, କଟକ ଏବଂ ଅନ୍ୟ ଯେତେ ମ୍ୟୁନିସିପାଲିଟି ଏବଂ ଏନ୍ଏସି ସବୁ ଅଛି ଅନ୍ୟ 20ଟି ଜିଲ୍ଲାରେ, ସେସବୁ ଜିଲ୍ଲାରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ ସକାଳ 5ଟା ପର୍ଯ୍ୟନ୍ତ। ତେଣୁ ଭୁବନେଶ୍ୱର, କଟକ ଏବଂ ଅନ୍ୟାନ୍ୟ ସବୁ ସହରାଞ୍ଚଳ 20ଟା ଜିଲ୍ଲାର ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଆସନ୍ତା କାଲିଠାରୁ ଆରମ୍ଭ କରାଯିବ ଏବଂ ତାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରାଯିବ। ତୃତୀୟ ଆଉ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ହେଉଛି, ଯେଉଁ 10ଟି ଜିଲ୍ଲା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ବର୍ଡ଼ରରେ ଅଛି, ଆମର ସୁନ୍ଦରଗଡ଼ଠୁ ଆରମ୍ଭ କରିକି ମାଲକାନଗିରି ପର୍ଯ୍ୟନ୍ତ, ସେ 10ଟି ଜିଲ୍ଲାରେ ସହରାଞ୍ଚଳ ମାନଙ୍କରେ ଆସନ୍ତା ଶନିବାର ଠାରୁ ୱିକେଣ୍ଡ କର୍ଫ୍ୟୁ ମଧ୍ୟ କରାହେବ। ୱିକେଣ୍ଡ ସଟଡାଉନ୍ ଶନିବାର ଏବଂ ରବିବାର ଦିନ କମ୍ପ୍ଲିଟଲି ସଟଡାଉନ୍ କରାଯିବ କେବଳ ଅର୍ବାନ୍ ଏରିଆରେ।
Bureau Report, OTV News.